ପିଲାମାନେ, ଆମେ କରୁଥିଲେ ଏକ୍ସରସାଇଜ୍ 5C ପରିମିତିର 1 ନମ୍ବର ଆଉ 2 ନମ୍ବର ଯାଏଁ ଆମେ କମ୍ପ୍ଲିଟ୍ କରିଛେ। ତ ଆଜି ତାହେଲେ କରିବା ଆମେ 3 ନମ୍ବରରୁ। ସେମ୍ କନସେପ୍ଟ ହିଁ ୟୁଜ୍ ହେବ, ଯେଉଁଟାକି ମୁଁ ଫାଷ୍ଟ ବେସିକ୍ କ୍ଲାସ୍ରେ ପଢ଼େଇଥିଲି, ସେମ୍ ଫର୍ମୁଲାକୁ ହିଁ ୟୁଜ୍ କରିକି କ୍ୱେଶ୍ଚନ୍ କରିବା। ତ କ'ଣ କ୍ୱେଶ୍ଚନ୍ ଅଛି ଦେଖ, 3 ନମ୍ବର କ୍ୱେଶ୍ଚନ୍ଟା କି ଗୋଟେ ତ୍ରିଭୁଜାକୃତି ଭୂମି ବିଶିଷ୍ଟ ସରଳ ପ୍ରିଜିମ୍। ଆଚ୍ଛା, ସରଳ ପ୍ରିଜିମ୍ର ଡେଫିନେସନ୍ଟା ମୁଁ ବେସିକ୍ରେ କହିନଥିଲି, ପର କ୍ଲାସ୍ରେ କହିଥିଲି, ସେଇଟା ବି ଟିକେ ଦେଖିଦେବ ଷ୍ଟାର୍ଟିଂରୁ। ତ ସେଇ ସରଳ ପ୍ରିଜିମ୍ର ବାହୁମାନଙ୍କର ଦୈର୍ଘ୍ୟ ଦେଇଛି 13 ସେଣ୍ଟିମିଟର, 14 ସେଣ୍ଟିମିଟର, 15 ସେଣ୍ଟିମିଟର। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି, ଉଚ୍ଚତା ପଚାରିଛି। ମାନେ ଏଇଟା ଟିକେ ଓଲଟେଇ ଦେଲା। ଆମେ ପୂର୍ବରୁ ଯେଉଁ 1 ନମ୍ବର, 2 ନମ୍ବର କ୍ୱେଶ୍ଚନ୍ କରିଥିଲେ, ଏଥିରେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିଥିଲେ। ଏଠି ସେଇଟା ଦେଇଛି, ଉଚ୍ଚତା ପଚାରିଛି। ତ କିଛି ଅସୁବିଧା ନାହିଁ, ଆମର ସେମ୍ ଫର୍ମୁଲା ହିଁ ୟୁଜ୍ ହେବ। ଟିକେ ଭୂମିମାନଙ୍କର ଦୈର୍ଘ୍ୟ ନୋଟ୍ କରିଦିଅ, 13, 14 ଆଉ 15। ପାର୍ଶ୍ୱ ପୃଷ୍ଠତଳ ଦେଇଛି, ବାକି ଦୁଇଟା ବାହାର କରିବା। ତ ତାହେଲେ ଆମେ କ'ଣ କରିବା ନା, ଏଠି ଫାଷ୍ଟ ଆମକୁ ଉଚ୍ଚତା ବାହାର କରିବାକୁ ହେଲେ ଆମେ ଫର୍ମୁଲା ପକାଇବା। ପାର୍ଶ୍ୱ ପୃଷ୍ଠତଳର ଏରିଆ, ପାର୍ଶ୍ୱ ପୃଷ୍ଠତଳର ଏରିଆ ଏଇଟା କେତେ? ଉଚ୍ଚତା ଗୁଣନ ଭୂମିର ପରିସୀମା। ଆଚ୍ଛା, ତ ତାହେଲେ ଏଠି ଭୂମିର ପରିସୀମା ବି ଆମେ ବାହାର କରିଦେବା। କେମିତି ନା, ଆମକୁ ବାହୁମାନଙ୍କର ଦୈର୍ଘ୍ୟ ଦେଇଛି। ଏଠି ଚିତ୍ରଟା କରିଦେଉଛି। ଏଇଟା ଧରିନିଅ ଭୂମି ହେଲା। ତ ଏ ବି ସି କୁ ଆମେ ତିନିଟା ବାହୁ ନେବା। ତ ତାଙ୍କର ବାହୁମାନଙ୍କର ଦୈର୍ଘ୍ୟ ଦେଇଛି 13, 14 ଆଉ 15, 13 cm, 14 cm, 15 cm। ତ ପରିସୀମା କେତେ ତାହେଲେ? ଭୂମିର ପରିସୀମା ଆସିବ, ଏଇ ତିନିଟାକୁ ମିଶାଅ, ଏଇ ତିନିଟା ମିଶାଇଲେ ଆସୁଛି 42 ସେଣ୍ଟିମିଟର। ତ ତାହେଲେ ଉଚ୍ଚତା କେତେ ଆସିବ? ଉଚ୍ଚତା ଆମେ ଏଇଠି ବାହାର କରିଦେବା। ପାର୍ଶ୍ୱ ପୃଷ୍ଠତଳ ଏରିଆରେ ଭୂମିର ପରିସୀମା ହରିଦେବା। ତ ପାର୍ଶ୍ୱ ପୃଷ୍ଠତଳ ଏରିଆ କେତେ ଥିଲା? 840, 840 cm square. ସେଥିରେ ଯଦି ଉଚ୍ଚତା ଆମେ ହରିବା, ଏ ସରି, ପରିସୀମାଟା ହରିବା, 42 cm ହରିଲେ ଉଚ୍ଚତା ଆସିବ ଆମର 20 ସେଣ୍ଟିମିଟର। ଓକେ, ଉଚ୍ଚତା ହେଇଗଲା। ଏବେ ନେକ୍ସଟ ଆମର ହେଲା ସମଗ୍ର ପୃଷ୍ଠତଳର ଏରିଆ। ସେଇଟା କାଢ଼ିବା କେମିତି ନା, ସେଥିରେ ପାର୍ଶ୍ୱ ପୃଷ୍ଠତଳରେ ଆମକୁ ମିଶାଇବାକୁ ପଡ଼ିବ 2 ଗୁଣନ ଭୂମିର କ୍ଷେତ୍ରଫଳ। ତ ଏଇଟା ହେଲା ଭୂମି। ତ ଏଠି ଆମକୁ ୟାର କ୍ଷେତ୍ରଫଳ ବାହାର କରିବାର ଅଛି। ତ ଏଇଠି ଟିକେ ମନେ ପକାଅ, ତୁମେ ଏଇଟା ଆଗରୁ ପଢ଼ିଛ, ଯଦି ଆମର ବିଷମବାହୁ ତ୍ରିଭୁଜ ଅଛି, ତାହେଲେ ତାର ଭୂମିର କ୍ଷେତ୍ରଫଳ ଆମେ କେମିତି ବାହାର କରୁ? ତା ପାଇଁ ଆମ ପାଖରେ ଗୋଟେ ହେରନ୍ ଫର୍ମୁଲା ଅଛି। କ'ଣ ସେ ହେରନ୍ ଫର୍ମୁଲାଟା? ଫାଷ୍ଟ ଆମକୁ ଏସ୍ ବାହାର କରିବାକୁ ପଡ଼ିବ, ମାନେ ଅର୍ଦ୍ଧ ପରିସୀମା। ତ ପରିସୀମା 42 ହେଲା ମାନେ ଏସ୍ ହେବ ତାର ଅଧା 41 ସେଣ୍ଟିମିଟର। ଏରିଆ କେତେ ହେବ? ତ ଫର୍ମୁଲା ହେଲା S into S minus A into S minus B into S minus C ୟାର ରୁଟ୍ ଓଭର। ତ ତାହେଲେ ଏଠି ମୁଁ ପୁଟ୍ କରୁଛି, ମାନେ ଏସ୍ ହେଲା 21, ଏ ବି ସି କାହାକୁ ନେବା? 13, 14, 15। ତ 13 ଫେଡ଼ିଲେ ଆସୁଛି 8, 14 ଫେଡ଼ିଲେ ଆସୁଛି 7, 15 ଫେଡ଼ିଲେ ଆସୁଛି 6, ୟାର ରୁଟ୍ ଓଭର। ତ ୟାର ରୁଟ୍ ଓଭର କାଢ଼ିବାକୁ ଗଲେ ମୁଁ ଏଇଟା ଉତ୍ପାଦୀକରଣ କରିଦେଲେ 21ଟା ଆମର ହେଇଯିବ 3 ଗୁଣନ 7, 8 ମାନେ ୟା ଭିତରେ ତିନିଟା 2 ରହିବ। ତାପରେ 7କୁ ସେଇ 7 ରହୁ, 6ଟାକୁ ଭାଙ୍ଗିକି କରିଦେବି 2 ଗୁଣନ 3। ତ ୟାର ବର୍ଗମୂଳ ଯଦି କାଢ଼ିବା, ଦେଖ, ଦୁଇଟା 3 ପାଇଁ ଗୋଟେ 3 ନେଉଛି, ଦୁଇଟା 7 ପାଇଁ ଗୋଟେ 7 ନେଉଛି, 2 ଟୋଟାଲ୍ କେତେଟା ଅଛି? ଚାରିଟା 2 ଅଛି, ତ ତା ପାଇଁ ଦୁଇଟା 2 ନେଉଛି। ତ ତାହେଲେ ଏରିଆ ଆମର ଆସିଗଲା, ଭୂମିର ଏରିଆ 321 ଗୁଣନ 4, 21 ଗୁଣନ 4 ମାନେ 84 cm square. ତ ଏଇଟା ଭୂମିର ଏରିଆ ଆସିଲା। ତ ତାହେଲେ ଏବେ କାଢ଼ିବା କ'ଣ? ସମଗ୍ର ପୃଷ୍ଠତଳର ଏରିଆ। ତ ସମଗ୍ର ପୃଷ୍ଠତଳର ଏରିଆ କେତେ ନା, ପାର୍ଶ୍ୱ ପୃଷ୍ଠତଳ ଫାଷ୍ଟ ଲେଖୁଛି, ଯେଉଁଟାକି ଆମର କୋଶ୍ଚିନ୍ ଆନ୍ସର୍ ଥିଲା 840। ହଁ, 840। ସମଗ୍ର ପୃଷ୍ଠତଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ, ମାନେ 2 ଇଣ୍ଟୁ 84। ତ ଏଇଟାକୁ ଟିକେ କାଲକୁଲେସନ୍ ଖାଲି କରିଦେବା। ଏଇଟା 168 ଆସିବ। ତ 8 908 cm square. Okay, ତାପରେ ଆମର ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା, ଗୋଟେ ଖୁଣ୍ଟ ଅଛି, ଯେଉଁ ଖୁଣ୍ଟର ସେପ୍ ହେଲା ଆମର ସମବାହୁ ତ୍ରିଭୁଜାକୃତି ଭୂମି ବିଶିଷ୍ଟ ସରଳ ପ୍ରିଜିମ୍। ମାନେ ପ୍ରିଜିମ୍ ସେପ୍ର ଖୁଣ୍ଟଟା ଆଉ ତାର ଭୂମି ହେଉଛି ଗୋଟେ ସମବାହୁ ତ୍ରିଭୁଜ। ତ ଆମେ କ'ଣ କରିବା ନା, ଏଇ ଖୁଣ୍ଟଟାର ଯେଉଁ ପାର୍ଶ୍ୱ ପୃଷ୍ଠତଳ ରହିଲା, ସେଇଗୁଡ଼ାକୁ କାଗଜ ମଡ଼େଇବା। ମାନେ ଏଇ କ୍ୱେଶ୍ଚନଟା କେଉଁ ଟାଇପ୍ର ହେଉଛି ଜାଣିପାରୁଛ ତ? ଆମକୁ ଆଗରୁ ବି ଏମିତି କରିଛେ କି ଜମିରେ ଚାଷ କରିବାକୁ ହେଲେ ଆମକୁ ମିଟର ପିଛା ଏତିକି ଖର୍ଚ୍ଚ, ଟୋଟାଲ୍ ଏତିକି ଖର୍ଚ୍ଚ ହେଲା। ତ ଆମେ ସେଠି କ'ଣ କରୁ? ଫାଷ୍ଟ ଜମିର ଏରିଆଟା ବାହାର କରୁ, ସେଇ ଯେଉଁ ଟଙ୍କା ପଇସା ହିସାବ ଦେଇଥାଏ। ତ ଏଠି ବି ସେମ୍ କାମ କରିବା। ପାର୍ଶ୍ୱ ପୃଷ୍ଠ ତଳ ରିଲେଟେଡ଼ କିଛି ଡେଟା ଦେଇଛି। ତ ଏଇଥିରୁ ଆମକୁ ପାର୍ଶ୍ୱ ପୃଷ୍ଠତଳ ଏରିଆଟା ଫାଷ୍ଟ କାଢ଼ିବାକୁ ପଡ଼ିବ। ତ କାଢ଼ିବା କେମିତି ନା, ସେ କହିଛି ବର୍ଗ ସେଣ୍ଟିମିଟରକୁ 15 ପଇସା, ଟୋଟାଲ୍ ଏତିକି ଖର୍ଚ୍ଚ ହେଇଛି। ତ ତାହେଲେ କେତେ ଟୋଟାଲ୍ କେତେ ଜାଗା ପାଇଁ ଆମେ ଖର୍ଚ୍ଚ କରିଛେ, ସେଇଟା ଆରାମସେ କାଟିଦେବା ନା। 1 cm ସ୍କୋୟାରକୁ ଖର୍ଚ୍ଚ କେତେ ହେଇଛି? 15 ପଇସା। ଟୋଟାଲ୍ ଖର୍ଚ୍ଚ କେତେ? ଟୋଟାଲ୍ ଖର୍ଚ୍ଚଟା ଆମର ଦେଇଥିଲା 15 ସେଣ୍ଟିମିଟର 18 ଟଙ୍କା 90 ପଇସା। ତ ଏଇଟାକୁ ମୁଁ ଡାଇରେକ୍ଟ ଲେଖିଦେଉଛି 1890 ପଇସା। ତ ତାହେଲେ ପାର୍ଶ୍ୱ ପୃଷ୍ଠତଳ ଏରିଆଟା କେତେ ଆସୁଛି ଏଇଠୁ ଦେଖ କର। ପାର୍ଶ୍ୱ ପୃଷ୍ଠତଳ ଏରିଆ କ'ଣ କରିବା? 1890 ବିଭକ୍ତ 15। ତ 15ରେ ଯଦି ଏଟାକୁ ହରିବା, 1 39, 15 ଦୁଗୁଣେ 126, 126 cm square। ଏଇଟା ଆମକୁ ପାର୍ଶ୍ୱ ପୃଷ୍ଠତଳ ଏରିଆ ବି ମିଳିଗଲା। ଆଚ୍ଛା, କୋଶ୍ଚିନ୍ ଏଇଆ ପଚାରିଥିଲା ନା ଆଉ କ'ଣ ପଚାରିଥିଲା ସେଇଟା ଦେଖିବା। ନାଇଁ, ଏଇ କୋଶ୍ଚିନ୍ କହିଛି କି ପାର୍ଶ୍ୱ ପୃଷ୍ଠତଳ ଏରିଆ ମିଳିଲା ପରେ ଆମକୁ ବାହାର କରିବାର ଅଛି ଖୁଣ୍ଟିର, ନାଇଁ, ବାହୁର ଦୈର୍ଘ୍ୟ, ଭୂମିର ବାହୁର ଦୈର୍ଘ୍ୟ। ଆଚ୍ଛା, ଉଚ୍ଚତା ଦେଇଦେଇଛି, ଉଚ୍ଚତା ଦେଇଛି 8 √3। ତ ଏବେ ଆମର ମେନ୍ କୋଶ୍ଚିନ୍ ଆରମ୍ଭ ହେଲା, ଯେଉଁଠିକି ଆମେ ମେନ୍ ଫର୍ମୁଲାଟା ପକାଇବା। ଉଚ୍ଚତା ଦେଇଛି 8 √3। ତ କ'ଣ କହିଛି କୋଶ୍ଚିନ୍ ଆମେ ବୁଝିପାରିଲା? ତ୍ରିଭୁଜାକୃତି ପ୍ରିଜିମ୍ ଅଛି, ଯାହାର କି ଭୂମିଟା ହେଲା ଗୋଟେ କ'ଣ ସମବାହୁ ତ୍ରିଭୁଜ। ସରି, ଟିକେ ବଙ୍କା ହେଇଗଲା। ଓକେ, ତ ଏବେ ଉଚ୍ଚତା ଆମକୁ ଜଣାଅଛି 8 √3 cm, ପାର୍ଶ୍ୱ ପୃଷ୍ଠତଳ ଏରିଆ ବି ଜଣାଅଛି। ତ ଆମକୁ କାଢ଼ିବାର ଅଛି କି ଭୂମିର ବାହୁର ଦୈର୍ଘ୍ୟ କେତେ। ତ ତାହେଲେ ଫର୍ମୁଲା କ'ଣ ପକାଇବା ଆମେ ନା, ପାର୍ଶ୍ୱ ପୃଷ୍ଠତଳ ଏରିଆକୁ ନେଇକି ଆମେ କ'ଣ ଫର୍ମୁଲା ଜାଣିଛେ? ୟାର ଫର୍ମୁଲାଟା ଆମକୁ ଜଣାଅଛି। ପାର୍ଶ୍ୱ ପୃଷ୍ଠତଳ ଏରିଆ, ପାର୍ଶ୍ୱ ପୃଷ୍ଠତଳର ଏରିଆ କେତେ? ଏଇଟା ଭୂମିର ପରିସୀମା ଗୁଣନ ଉଚ୍ଚତା। ଏବେ ଆମକୁ ଉଚ୍ଚତା ବି ଜଣା ପଡ଼ିଗଲା ନା, 8 √3। ତ ଏଇଥିରୁ ଆମେ କାଢ଼ିବା ଭୂମିର ପରିସୀମା କେତେ। ଭୂମିର ପରିସୀମା କେତେ ହେବ? ପାର୍ଶ୍ୱ ପୃଷ୍ଠତଳ ଏରିଆ ବିଭକ୍ତ ଉଚ୍ଚତା। ତ ପାର୍ଶ୍ୱ ପୃଷ୍ଠତଳ ଏରିଆ ଅଛି 126 ଆଉ ଉଚ୍ଚତା ଅଛି ଆମର କୋଶ୍ଚିନ୍ ଦେଇଥିଲା 8 √3। ତ ଏଇଟାକୁ ମୁଁ ଭାବୁଛି ଟିକେ କଟାକଟି କରିହେବ। ମୁଁ ଉପରେ ଗୋଟେ √3, ତଳେ ଗୋଟେ √3 ଗୁଣିଦେବି। ତ 126 ତଳେ ଆସିଯିବ 8 ଇଣ୍ଟୁ 3, ଉପରେ ରହିବ √3। ଏଇଟା ଯଦି କାଟିଆ ଉପରେ ମୋତେ ଲାଗୁଛି ଏଇଟା କଟିଯିବ। 3 0 24, ନାଇଁ କଟୁନି, ଟିକେ ରୁହ। ହଁ, କଟିଯିବ। କ'ଣ ପାଇଁ ନା ଏଇ √3ର ମୂଲ୍ୟଟା ଆମକୁ ବୁକ୍ରେ ଦେଇଛି, ଆମେ ସେଇଟାକୁ ଆଣିକି ଏଠି ପୁଟ୍ କରିଦେବା। ତ √3ର ମୂଲ୍ୟ ଯେଉଁଟାକି ତୁମର ପୂର୍ବ କୋଶ୍ଚିନ୍ 1.732 ଥିଲା, କିନ୍ତୁ ଏଇ କୋଶ୍ଚିନ୍ ସେ କହିଛି √3ର ମୂଲ୍ୟ ପକାଇବ 1.3 ବିଭକ୍ତ 4। ତ ସେଇପାଇଁ ମୁଁ କୁହେ ସବୁବେଳେ ଗୋଟେ ମୂଲ୍ୟ ପକାଇଲା ବେଳକୁ ଚେକ୍ କରିଥିବ କୋଶ୍ଚିନ୍ରେ ସେ ଭ୍ୟାଲୁଟା କ'ଣ ଦେଇଛି। ତ 8 ଗୁଣନ 3, 1.3 ବିଭକ୍ତ 4 ମାନେ ସେଇଟାକୁ ମୁଁ ଲେଖିପାରିବି ଆମର 7 ବିଭକ୍ତ 4। ଗୋଟେ ମିନିଟ୍। ହଁ, 1.3 4 ଥିଲା, ତ ସେଇଟା ହେଇଯିବ 7 ବିଭକ୍ତ 4। ତ ତାହେଲେ ଏଇଟାକୁ ଯଦି ଆମେ ଟିକେ କଟାକଟି କରିବାକୁ ଚେଷ୍ଟା କରିବା, ଆମର 8, ଠିକ୍ ଅଛି, ମୁଁ ଏଟାକୁ 4ରେ ଫାଷ୍ଟ କାଟୁଛି। 4ରେ ନାଇଁ, 4ରେ ବି ତ କଟିବନି। 2 63, 3ରେ ତାପରେ କଟିପାରିବ 21। ତ ତାହେଲେ 7 ଗୁଣନ 21 ମାନେ ଏଇଟା ଆସୁଛି 147 ବାଇ 24। ଏଇଟା ହେଲା ଆମର ଭୂମିର ପରିସୀମା। ଏବେ ଭୂମିଟା କେଉଁ ସେପ୍ର ଥିଲା? ସେ କହିଥିଲା ଭୂମିର ସେପ୍ ହେଉଛି ସମବାହୁ ତ୍ରିଭୁଜ। ଦେଖିପାରୁଛ, ସମବାହୁ ତ୍ରିଭୁଜ ହେଉଛି ଆମର ଭୂମିର ସେପ୍। ତ ଯଦି ସମବାହୁ ତ୍ରିଭୁଜର ଏରିଆ ପରିସୀମା ଆମକୁ ମିଳିଲା, ସମବାହୁ ତ୍ରିଭୁଜର ପରିସୀମା ମିଳିଲା, ତାହେଲେ ବାହୁ କେତେ ହେଇଥିବ? ବାହୁ ହେଇଥିବ ପରିସୀମା ବିଭକ୍ତ 3। ଓକେ, ତ ଏଇଟାକୁ ଆମେ ଯଦି 3ରେ ହରିବା, 147 ବାଇ 3 ଗୁଣନ 24, ତ ଏଇଟା ଆସିବ 4 ଆଉ ଏଇଟା ଆସିବ 9। ଠିକ୍ ଅଛି, ତ ଏଇଟା ହେଲା ଆମର ତ୍ରିଭୁଜର ବାହୁ ଆମକୁ ମିଳିଲା ଏତିକି ସେଣ୍ଟିମିଟର। ଓକେ, ତଥାପି ଏଇ କୋଶ୍ଚିନ୍ରେ ସମସ୍ତେ ଟିକେ ଚେକ୍ କରିଦେବ କି ମେ ବି କାଲକୁଲେସନ୍ କେଉଁଠି ଯଦି କିଛି ଭୁଲ ହେଇଥିବ, ଚେକ୍ କରି ମୋତେ ଟିକେ କମେଣ୍ଟ ସେକ୍ସନରେ କହିବ। କିନ୍ତୁ ପ୍ରୋସେସ୍ ଏଇଆ ହିଁ ରହିବ, ଯେମିତି ମୁଁ ତୁମକୁ କହିଲି ସେମିତି ହିଁ ପ୍ରୋସେସ୍ଟା ରହିବ। ତାପରେ 15 ନମ୍ବର କୋଶ୍ଚିନ୍ ଅଛି କ'ଣ ନା ସେମିତି ଗୋଟେ ସମ ତ୍ରିଭୁଜାକୃତି ଭୂମି ବିଶିଷ୍ଟ ପ୍ରିଜିମ୍ ଅଛି, ତାର ବାହୁମାନଙ୍କ ଦୈର୍ଘ୍ୟ ଦେଇଛି, ସମଗ୍ର ପୃଷ୍ଠତଳ ପଚାରିଛି। ଆଚ୍ଛା, ତ ଏଇ ଟାଇପ୍ର କୋଶ୍ଚିନ୍ ଆମେ ବହୁତ ଥର କଲେଣି, ତ ସେମ୍ କୋଶ୍ଚିନ୍ଟା ହିଁ କିଛି ସେମ୍ ଟାଇପ୍ର କୋଶ୍ଚିନ୍ ହିଁ ଅଛି। ବାହୁମାନଙ୍କ ଦୈର୍ଘ୍ୟ ଦେଇଛି 12, 16, 20। ତ ମୁଁ ଗୋଟେ କାମ କରୁଛି, ଫାଷ୍ଟ ଭୂମିଟା ଡ୍ର କରିଦେଉଛି। ଆମର ଭୂମି ଯଦି ମୁଁ ଡ୍ର କରିବି, 12 ସେଣ୍ଟିମିଟର, 16 ସେଣ୍ଟିମିଟର ଆଉ 20 ସେଣ୍ଟିମିଟର। ଏଇଟା ହେଲା ଭୂମି। ଉଚ୍ଚତା କେତେ ଦେଇଛି? ଉଚ୍ଚତା ଦେଇଛି କୋଶ୍ଚିନ୍ରେ 18 ମିଟର। ଆଉ ପଚାରିଛି କ'ଣ? ସମଗ୍ର ପୃଷ୍ଠତଳର ଏରିଆ। ତ ଫାଷ୍ଟ ଆମେ କାଢ଼ିବା ପାର୍ଶ୍ୱ ପୃଷ୍ଠତଳର ଏରିଆ। ପାର୍ଶ୍ୱ ପୃଷ୍ଠତଳର ଏରିଆ କେତେ ହେବ? ପରିସୀମା ଗୁଣନ ଉଚ୍ଚତା। ତ ପରିସୀମା କେତେ ଆସୁଛି ଫାଷ୍ଟ କାଲକୁଲେଟ୍ କର। ଏଇ ଦୁଇଟା ମିଶିଲେ ହେଉଛି 28। 28 plus 20, 48 centimetre ହେଲା ପରିସୀମା। 28, 48। ଏଥିରେ ଗୁଣିବା ଉଚ୍ଚତା 18 ସେଣ୍ଟିମିଟର। ତ 48କୁ 18ରେ ମୁଁ ଟିକେ ଏଠି ସାଇଡ଼୍ରେ ଗୁଣୁଛି, ରୁହ। ସେଠି ରହିବ 6, 40, ଏତିକି ଆସୁଛି 864 cm square. Okay, ତ ଏବେ ଓକେ, ତ ପାର୍ଶ୍ୱ ପୃଷ୍ଠତଳ ବାହାରିଲା ପରେ ସମଗ୍ର ପୃଷ୍ଠତଳ କାଢ଼ିବା ପାଇଁ ଆମକୁ କ'ଣ କାଢ଼ିବାକୁ ପଡ଼ିବ? ଭୂମିର ଏରିଆଟା କାଢ଼ିବାକୁ ପଡ଼ିବ। ତ ଭୂମିର ଏରିଆ ଆମେ ଏବେ ସାଙ୍ଗେ ସାଙ୍ଗେ କାଢ଼ିଥିଲେ କି ଗୋଟେ ହେରନ୍ ଫର୍ମୁଲା ପକାଇ କାଢ଼ିଥିଲେ। କିନ୍ତୁ ଏଇଠି ମୁଁ ଯେମିତି ଆଉ ଗୋଟେ ପୂର୍ବ କ୍ଲାସ୍ରେ ବି କରିଥିଲି କି ଚେକ୍ କରିବ ସେଠି ପିଥାଗୋରସ୍ ଉପପାଦ୍ୟଟା ପଡ଼ିପାରୁଛି କି। ତ ଏଇ କେସ୍ରେ ଯଦି ଚେକ୍ କରିବ, ପିଥାଗୋରସ୍ ଉପପାଦ୍ୟ ଏଠି ସାଟିସ୍ଫାଏ ହେଉଛି। 20ର ସ୍କୋୟାର is equal to 12ର square plus 16 square ହେବ, କାହିଁକିନା 12ର ସ୍କୋୟାର 144 ଆଉ 16 ସ୍କୋୟାର ହେଉଛି ଆମର 256। ଓକେ, ତ ଏଇ ଦୁଇଟା ମିଶିଲେ ହେଉଛି 400, ଯେଉଁଟାକି 20ର ସ୍କୋୟାର। ତାମାନେ ଏଠି ଏଇଟା ଭୂମିଟା ହେଲା ଗୋଟେ ସମବାହୁ ତ୍ରିଭୁଜ। ଏଇଟା ହେଉଛି 20 ସେଣ୍ଟିମିଟର, ଏଇଟା 16 ସେଣ୍ଟିମିଟର, ଏଇଟା 12 ସେଣ୍ଟିମିଟର। ତ ତାହେଲେ ଏଇଟା ହେଲା ସମବାହୁ ତ୍ରିଭୁଜ। ତ ଭୂମିର ଏରିଆ କେତେ ଆସିଗଲା? ଭୂମିର ଏରିଆ ଆସିଲା ହାଫ୍ ଗୁଣନ ଏଇ ଦୁଇଟା ବାହୁ, 12 ଗୁଣନ 16। ଏଇଟାକୁ କାଟିଦେଲେ 8, 12 ନା 96 cm square. ତ ପାର୍ଶ୍ୱ ପୃଷ୍ଠତଳ ଥିଲା 864 cm square ଆଉ ଭୂମି ଆସିଲା 96। ତ 2 ଗୁଣନ ଭୂମି ଆମେ ମିଶାଇବା, ତ ତାହେଲେ ସମଗ୍ର ପୃଷ୍ଠତଳ କେତେ ହେବ ନା 864 ପ୍ଲସ୍ ଏଇଟା ମିଶିଲେ 6 6 12, 192। ତ ଟିକେ ମିଶାଇ ଦେଲେ 6, 1056 cm square. ଏତିକି ହେଲା ସମଗ୍ର ପୃଷ୍ଠତଳ। ତାପରେ 6 ନମ୍ବର କୋଶ୍ଚିନ୍ ଅଛି କ'ଣ ନା ସେମ୍ ସରଳ ପ୍ରିଜିମ୍, ପାର୍ଶ୍ୱ ପୃଷ୍ଠତଳର ଏରିଆ ଦେଇଦେଲା, ଉଚ୍ଚତା ଦେଇଦେଲା। ତ ଏଥିରୁ କ'ଣ କହି ଆଉ କ'ଣ କହିଛି ନା ଭୂମିଟା ଯେଉଁ ରହିବ ସେଇଟା ଗୋଟେ ସମକୋଣୀ ତ୍ରିଭୁଜ। ଆଚ୍ଛା, ତ ଯେତିକି ଡେଟା ଦେଇଛି ସେତିକି ମୁଁ ଆଗ ଲେଖୁଛି, ତାପରେ ଦେଖିବା କି ତାକୁ ନେଇକି କ'ଣ କରିହେବ। ତ ଏଠି ପାର୍ଶ୍ୱ ପୃଷ୍ଠତଳର ଏରିଆ ଏଇଟା କେତେ? 2100 cm square. ଉଚ୍ଚତା ହେଉଛି 30 cm। ଆଚ୍ଛା, ତ ଏତିକିରୁ ଆମେ କ'ଣ କରିବା ନା ଏଇ ଯେଉଁ ଭୂମିର ପରିସୀମାଟା କାଢ଼ିପାରିବା, କାହିଁକିନା ଆମେ ଜାଣିଛେ ପାର୍ଶ୍ୱ ପୃଷ୍ଠତଳର ଏରିଆ ଏଇଟା ହେଉଛି ଭୂମିର ପରିସୀମା ଗୁଣନ ଉଚ୍ଚତା। ତ ତାହେଲେ ଭୂମିର ପରିସୀମା ଆମେ ଏଇଠୁ କାଢ଼ିଦେବା। ଭୂମିର ପରିସୀମା କେତେ ହେବ ନା ପାର୍ଶ୍ୱ ପୃଷ୍ଠତଳ ଏରିଆ ବିଭକ୍ତ ଉଚ୍ଚତା, ମାନେ 2100 ବିଭକ୍ତ ଉଚ୍ଚତା ହେଲା 30, 70 ସେଣ୍ଟିମିଟର। ଓକେ, ତ ଏବେ ଦେଖିବା କି ଭୂମି ବିଷୟରେ କୋଶ୍ଚିନ୍ରେ ମେନସନ୍ କ'ଣ ଥିଲା।
ତ ଭୂମି ବିଷୟରେ ସେ କହିଛି କି ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେବ, ଯାହାର ବୃହତ୍ତମ ବାହୁଟା 29 ସେଣ୍ଟିମିଟର। ବୃହତ୍ତମ ବାହୁ ମାନେ କ'ଣ? ତାର କର୍ଣ୍ଣଟା। ତ ତାର କର୍ଣ୍ଣ ଦେଇଦେଲା 29 ସେଣ୍ଟିମିଟର। ସମକୋଣୀ ତ୍ରିଭୁଜ, କର୍ଣ୍ଣ 29 ସେଣ୍ଟିମିଟର। ଏଇ ଦୁଇଟା ଆମକୁ ଜଣା ନାହିଁ କେତେ। ତ ଏବେ ଆମ କାମ ହେଲା ଏଇ ଦୁଇଟା କାଢ଼ିବା, ଯେଉଁଟାକି କୋଶ୍ଚିନ୍ ପଚାରିଛି କି ଆଧାରର ଅନ୍ୟ ବାହୁ ଦୁଇଟାର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଏଇ ଦୁଇଟାକ ଜିନିଷ ଆମକୁ ଏବେ କାଢ଼ିବାର ଅଛି। କେମିତି କାଢ଼ିବା? ଆମକୁ ଏଠି ହେଲ୍ପ ନେବାକୁ ପଡ଼ିବ ଆଲଜେବ୍ରାର। ତ ଆଲଜେବ୍ରା ହେଲ୍ପ ନେବାକୁ ହେଲେ ଦେଖ ମୁଁ କେମିତି କରୁଛି ନା, ତିନିଟାକ ବାହୁ ମିଶିଲେ 70 ସେଣ୍ଟିମିଟର। ଧରିନିଅ ଏଇଟାକୁ ଏ ଆଉ ଏଇଟାକୁ ବି ନେଇଯାଉଛି। ତ ଆମର A plus B plus 29, ଏଇଟା ତ ଜଣାଅଛି ନା, ଏତକ ମିଶିଲେ 70 ସେଣ୍ଟିମିଟର। ତ ତାହେଲେ ଆମର ଯେଉଁ ଏ ଆଉ ବି ଯେଉଁ ଦୁଇଟା ବାହୁ ଆମକୁ ଜଣା ନାହିଁ, ସେ ଦୁଇଟା ମିଶିଲେ କେତେ ହେବ? ସେ ଦୁଇଟା ମିଶିଲେ 41 ସେଣ୍ଟିମିଟର ହେବ। ତ ତାହେଲେ ମୁଁ କ'ଣ କରିବି ନା, ଗୋଟେ ବାହୁକୁ ଏକ୍ସ ନେଇଯିବି ଆଉ ଗୋଟାକୁ ନେଇଯିବି 41 ମାଇନସ୍ ଏକ୍ସ। ଗୋଟେ ବାହୁ ହେଲା ଏକ୍ସ, ଆଉ ଗୋଟେ ବାହୁ ହେଲା 41 ମାଇନସ୍ ଏକ୍ସ। ତ ଏବେ ମୁଁ ପକେଇବି ଏଠି ପିଥାଗୋରସ୍ ଉପପାଦ୍ୟ। ପିଥାଗୋରସ୍ ଉପପାଦ୍ୟ କ'ଣ କହିବ ନା, a square plus b square, ମାନେ ସମକୋଣକୁ ଲାଗିକି ଏଇ ଯେଉଁ ଦୁଇଟା ବାହୁ ଅଛି, ଏଇ ଦୁଇଟାର ସ୍କୋୟାର ହେବ କର୍ଣ୍ଣର ସ୍କୋୟାର। ତ ତାହେଲେ ଏଇଟା ପୁଟ୍ କର, ଏ ଜାଗାରେ ପକାଅ ଏକ୍ସର ସ୍କୋୟାର, ବି ଜାଗାରେ ପକାଅ 41 ମାଇନସ୍ ଏକ୍ସର ସ୍କୋୟାର is equal to corner square, ମାନେ 29ର ସ୍କୋୟାର। ତ ତାହେଲେ ଏକ୍ସର ସ୍କୋୟାରକୁ ସେ ଏକ୍ସ ସ୍କୋୟାର ଥାଉ। ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଯଦି ପକାଇବା, 41 ସ୍କୋୟାର, ତ 41 ସ୍କୋୟାର ଡାଇରେକ୍ଟ ଲେଖିଦେଉଛି କେତେ? 41 ସ୍କୋୟାର ହେବ 1 8 16, ପ୍ଲସ୍ ଏକ୍ସର ସ୍କୋୟାର ମାଇନସ୍ 2 ଏ ବି, ମାନେ minus 82x is equal to ଏପଟେ 29ର ସ୍କୋୟାର ଆସିବ 9 9 81, 8 9 9, 36, 36 8 4। ଓକେ, ଏତିକି ଆସୁଛି। ତ ଏବେ ଏଇଟାକୁ ଯଦି ଟିକେ ଆମେ ସିମ୍ପ୍ଲିଫାଇ କରିବା, ମାନେ ଦୁଇ ଘାତ ଇକ୍ୱେସନ୍ ତ ମୁଁ ପଢ଼େଇ ଦେଇଛି, ତ ଆମେ କ'ଣ କରିବା? ଏଠି x square plus b x plus c ଫର୍ମରେ ଆଗ ଏଟାକୁ ଆଣିବାକୁ ପଡ଼ିବ। ତ x square plus x square ହେଲା 2 x square minus 82 x। ଏଇଟାକୁ ଯଦି ଆମେ ଏପଟକୁ ଆଣିବା, ଫେଡ଼ି ହେଇଯିବ। ତ ଫେଡ଼ି ହେଇକି କେତେ ହେବ? Plus 8 840, okay, is equal to 0। ତ ୟାକୁ ଆମେ ତୁମେ ଏଇଠି ଚାହିଁଲେ ଡାଇରେକ୍ଟ ଫର୍ମୁଲା ପକାଇ ପାରିବ, ଯେଉଁ ଦୁଇ ଘାତ ଇକ୍ୱେସନ୍ର ଫର୍ମୁଲାଟା ଥିଲା, ଅଲରେଡ଼ି ମୁଁ ପଢ଼େଇ ଦେଇଛି ସେଇଟା। ତୁମେ ଯଦି ସେଇଟା ଦେଖିନ ତ ଏଠୁ ଜାଣିପାରିବନି। ତ ସେଥିପାଇଁ ବୀଜଗଣିତ ପ୍ଲେଲିଷ୍ଟ ଭିତରକୁ ଯାଇକି ଆମର ଏକ୍ସରସାଇଜ୍, ସେକେଣ୍ଡ ଏକ୍ସରସାଇଜଟା ଦେଖିଦେବ। ତ ଏଠି ଆମେ ଚାହିଁଲେ ଏଇଠୁ ଡାଇରେକ୍ଟ ଫର୍ମୁଲା ପକାଇ ପାରିବ। ମୁଁ କିନ୍ତୁ ସବୁଥିରେ ଫାଷ୍ଟ ଦୁଇ ଦୁଇ ହରି ଦେଉଛି, କ'ଣ ମାନେ ମୋତେ ଦେଖାହେଉଛି ସବୁଥିରେ ଦୁଇ ଦୁଇ ହରି ହେବ। 820 is equal to 0। ତ ଏବେ ମୁଁ ଫର୍ମୁଲା ପକାଇବି। ତ ଏବେ ଏକ୍ସ ଆସିବ ମାଇନସ୍ ବି, ମାନେ ଏଇଟା ପ୍ଲସ୍ ହେଇଯିବ, ପ୍ଲସ୍ 41, ପ୍ଲସ୍ ଅର୍ ମାଇନସ୍ 41ର ସ୍କୋୟାର ହେଉଛି 1681, ମାଇନସ୍ 4 ଇଣ୍ଟୁ 1 ଇଣ୍ଟୁ 420, ମାନେ 1680, ରୁଟ୍ ବାଇ 2 ଏ, ମାନେ ବାଇ 2। ତ ତାହେଲେ ଏଠି ଆସିଲା ଆମର କ'ଣ? 41 ପ୍ଲସ୍ ଅର୍ ମାଇନସ୍ 1, 1ର ରୁଟ୍ ଓଭର୍ ତ ସେଇ 1 ହେବ, ବାଇ 2। ତ ଏଇଟା କେତେ ଆସିବ? ଯଦି ପ୍ଲସ୍ 1 ନେବ, 42 ବାଇ 2 ମାନେ 21 ସେଣ୍ଟିମିଟର, ଅର୍ ମାଇନସ୍ 1 ନେଲେ ଆସିବ 20 ସେଣ୍ଟିମିଟର। ତ ଆମର ଏଠି କ'ଣ ହେଲା ନା, ଆମ ଗୋଟାକୁ ଏକ୍ସ ଆଉ ଗୋଟାକୁ 41 ମାଇନସ୍ ଏକ୍ସ ନେଇଥିଲେ, କିନ୍ତୁ ଏଠି ଆମର ଇନଡାଇରେକ୍ଟଲି ଦୁଇଟା ବାହୁ ବାହାରିଗଲା। ତୁମେ ଗୋଟେ ବାହୁ ଏକ୍ସ ନେଲେ ଆରଟା 41 x minus x ହେବ। ଏଇଟାକୁ ଯଦି ଏକ୍ସ ନେବ, ଏଇଟା 41 ମାଇନସ୍ ଏକ୍ସ ହେବ ନା। ତ ମାନେ ଆଉ 41 ମାଇନସ୍ ଏକ୍ସ କାଢ଼ିବା ଦରକାର ନାହିଁ, ଆମର ଦୁଇଟା ବାହୁ ଏଠି ବାହାରିଗଲା। ତ ଅତଏବ ଅନ୍ୟ ଦୁଇଟି ବାହୁ କେତେ? ଅନ୍ୟ ଦୁଇଟି ବାହୁ ହେଲା 21 ସେଣ୍ଟିମିଟର ଆଉ 20 ସେଣ୍ଟିମିଟର। ଏଇଟା ହିଁ କ୍ୱେଶ୍ଚନ୍ ପଚାରିଥିଲା। ତ ଏଇଠି ଦେଖ, ମୁଁ ଯେଉଁ ସବୁବେଳେ କୁହେ କି ଆଲଜେବ୍ରାରେ ଯେଉଁଟା ପଢ଼ୁଛେ, ସେଇଟା ଆଉ କେଉଁଠି ବି ୟୁଜ୍ ହେଇପାରିବ। ତ ଦୁଇଘାତ ଇକ୍ୱେସନ୍ ଆମେ ପଢ଼ିଥିଲେ, ତ ଏବେ ସେଇ ଦୁଇଘାତ ଇକ୍ୱେସନ୍ର ଜିନିଷଟା ଏଇଠି ୟୁଜ୍ ହେଲା ଆମର ପରିମିତି ଚାପ୍ଟରରେ।